ଦ୍ରୌପଦୀଙ୍କର ବିରାଟ ଭବନେ ପ୍ରବେଶ। ଅଗସ୍ତିଙ୍କୁ ପୁଛା କଲେ ମନୁ ନୃପମଣି, ଏଥି ଉତାରୁ କି ହେଲା କହ ମହାମୁନି। କହନ୍ତି ଅଗସ୍ତି ମୁନି, ଆଗେ ନୃପବର ମୁଁ ଏବେ କହୁଛି ଆସୁଣ ମତି କରି ସ୍ଥିର। ସହଦେବ ବୋଇଲେ ଗୋ ଆସୁଣ ଯାଜ୍ଞସେନେ, ଦଧି ବାମନଙ୍କ ଆସୁବ ଅନୁକୂଳ ଘେନେ। ସଭାର ମଧ୍ୟରେ ଯାଏ ରହିଲେ ଯେ ଧର୍ମ, ରୋଷେଇ ଘର ଭିତରେ ରହିଲେ ଭୀମ। ଅନ୍ତପୁରକୁ ଗମନ କଲେ ସବ୍ୟସାଚେ, ଏହି ରୂପେ ରହିଲେ କୋ ଆଜେ ଯା ସ୍ଥାନ ବ୍ୟାପେ ବାଛେ। ସର୍ବମଙ୍ଗଳ ଅମୃତ ଯୋଗ ବିଦ୍ୟମାନ, ବିଜୟ କଲେ ପାଞ୍ଚାଳେ ସ୍ମରିଆ ଭଗବାନ। କେଶବାସ ପରିମଳ ଅଳଙ୍କାର ବିନା ଅରଣ୍ୟରୁ ବାହାରିଲେ ପାଣ୍ଡବ ଲଳନା ଗୋମନ୍ତେ ତ୍ରୈଲୋକ ଯେ ବହୁଛନ୍ତି ବାଣୀ। ନଗର ପଶ୍ଚିମ ଦ୍ୱାର ଆଉ ନିକଟରେ ମିଳେ, ମୌନେ ରହିଲା କେଛେ ନ କରିଆ ସମ୍ଭାସ। ଧାଇମାନେ ତାଙ୍କୁ ଦେଖେ ଆସିଲେ ଯେ ପାଶ। ଆଉ ନଗରୀ ଚତୁରୀ ମାନେ ପ୍ରକାଶନ୍ତି ବାଣୀ, କେଉଁଠୁ ଆସିଲୁ ମାଗୋ କୋହ ମହାତ୍ମା? ତାହାଙ୍କ ଠାରୁ କୌଣସି ଆଉ ଉତ୍ତର ନ ପାଇ ବେଗେ ପ୍ରବେଶିଲେ ଧାଏ ରାଣୀ ପାଶେ ଯାଏ। ପାଟ ରାଣୀଙ୍କୁ କହନ୍ତି ଅତି ପ୍ରିୟ ଭାବେ, ସତ୍ୟ ବଚନ ଆମ୍ବର ଶୁଣି ମାଗୋ ଏବେ ଦ୍ୱାରେ ଉଭା ହୋଇଅଛି ଏହା ଏକ ଗୋଟି କନ୍ୟା, ସାକ୍ଷାତେ ଦେଖିଲୁ ତାକୁ ଯତ୍ନେ ଅନ୍ନପୂର୍ଣ୍ଣା, କଥା ନ କହିଲା କିଛି ଆମ୍ଭଙ୍କୁ ତରୁଣୀ, ଭାଗ୍ୟବତୀ କନ୍ୟା ସେଉ, ଭାଗ୍ୟବତୀ କନ୍ୟା ସେଉ ଅତି ସୁଲକ୍ଷଣିଆ। କପିଳାସ ତେଜି କିବା ଆସିଲେ କୌମା, କିବା ସେଉ ସଚିଆ ଦେବୀ ଚନ୍ଦ୍ରଙ୍କର ବାମା, ବିଷ୍ଣୁଙ୍କୁ ତେଜି ଗମନ କଲେ କି କୋମଳା, କିବା ରତି ଦେବୀ ସେଉ ପୁଷ୍ପ କୋରବାଳା, ସ୍ତ୍ରୀଙ୍କ ମଧ୍ୟେ ସୁନ୍ଦରୀ ଅଟଇ ଯେ ରମ୍ଭା, ଆସିଛି ଗୌତମ ନାରୀ ଅଟଇ ଯେ ରମ୍ଭା। ମାଗୋ ଏଥିର କଷଣ ପଡ଼ିଲାଣି ମୋତେ, ବିଚାରି କହିଲି ଦୋଷ ନ ଧରିବ ମୋତେ, ନ ଧରିବ ମୋତେ। ଆଉ ଜଗଜନ ମୋହିନୀ ଯେ ଆଉ ସ୍ତ୍ରୀଆ ରତ୍ନ କାନ୍ତେ, ଜାତିଆ କମଳେ ନିଆ ସେ ଗୋ ରୂପେ ରୂପବତେ। ଆଉ ବିଚାରି ପରମେଶ୍ୱରୀ, ବିଚାର ପରମେଶ୍ୱରୀ ବୋଝ ପରେ ମାଣ ମାଣି, ନିଶ୍ଚୟ କେ ତୋହର ଗୋ ହେବ ସପତଣୀ। କେ ବୋଇଲେ କେଶ ଧରେ ନେବା ମୋ ତାହାକୁ, ଘଟକୁ ବାଙ୍ଗାର କରେ ଦେବା ସୁନ୍ଦରେ କୋ, କେ ବୋଲଇଆ ପିଟିବା ଗୋ, ମୁଖେ ଦେୟା ବିଣ୍ଡା, କେ ବୋଲଇଆ ହାଣିବା ଗୋ, କରିଆ ଧରିଆ ଖଣ୍ଡା। ସୁଦେଷ୍ଣା ବୋଇଲା ଆଗେ ଏମନ୍ତ ନ ବୋଲ, ମହତୀଙ୍କୁ ଘଞ୍ଚାଳ ଗୋ କେବେ ନୁହେଁ ଭଲ। କଷଣ ପାଇଲେ ଆଗୋ ଆସନ୍ତିଆ ଦେବତେ, ପଞ୍ଚା ଘଞ୍ଚାଳ କରିଲେ ମୃତ ହୁଏ ସମାପତେ। ତାହାଙ୍କର ନିକଟକୁ ଯାଅ ଏଇ କ୍ଷଣି, ମୋହର ତହିଁକି ତାକୁ ଘେନି ଆସ ପୁଣି। ମହାଦେଇଙ୍କ ବଚନେ ବେଗେ ଗଲେ ଧାତ୍ରୀ ଅନେକ ଚତୁରିଆ ଯାଇ ଠୁଳ ତାଙ୍କ ଆକତେ। ତୁମ୍ଭଙ୍କୁ ନେବାକୁ ଆଜ୍ଞା ଦେଲେ ଠାକୁରାଣୀ, ଛାମୁକୁ ବହନ ହୋଇ ଆସ ସାନ୍ତାଣୀ। ଚଳିଲେ ପାଞ୍ଚାଳିଆ ତହ ରାଜବନ୍ତପୁରେ। ଦେଖି ସୁଦେଷ୍ଣା ସନ ଆଛାଡ଼ିଲେ ସତ୍ୱରେ। ପାଞ୍ଚାଳିଆ ସଦ୍ୟାପୁର ଆଉ ଦିଶେ ଅତିଆ ଶୋଭା। ସୁଦେଷ୍ଣା ବୋଇଲେ ଇଏ ଗୋ ଆ ପ୍ରତ୍ୟକ୍ଷରେ ଆରମ୍ଭା ଅମରପୁର ତେଜିଲେ କିବା ଖଣ୍ଡୋଳେ କିବା ଭୂତେ ଜିଅଇଲେ ଭୂମିଆ ଖଣ୍ଡୋଳେ। ଏହି ରୂପେ ବିଚାରକ ଲେଖ ମହାଦେ, କିବା ଶିବ ତେଜି ଆସିବା ଆସିଲେ ଏଠାଏ, କିବା ମେନକା ଦୁହିତା କିବା ଶକୁନ୍ତଳା ତେଜିଣ ଦୁଷ୍ମନ୍ତ କେଶ କରେଛେ ମୁକୁଳା। ଶ୍ରିୟା ନାମେ ସୁଦେଷ୍ଣାର ଯେ ହୁଆ ପରେ ଚାରେ ଲୌକିକ ବାକ୍ୟେ କହିଲେ ତାକୁ ତିଆରେ। ସମସ୍ୟା ସଦଭାବରେ ସୁବାକ୍ୟ କହିବ, ପ୍ରସ୍ତାବ ଅନୁସାରେ ଗୋ ପ୍ରତ୍ୟୁତ୍ତର ଦେବ। ଯେ ହୁଅ ବା ଯେଉଁ ରୂପେ କର ମନବାଞ୍ଛା, କ୍ଷୁଧାର୍ଥେ ଭୋଜନ ଦେବ କରି ମନ ଇଚ୍ଛା। ସମସ୍ୟା ଅନୁରୂପେ ଗୋ କହିବ ବଚନ, ଧନ ଆ ଧର୍ମ ଅନୁରୂପେ ଗୋ ଧର୍ମ ସ୍ଥାପି ଜାଣ। ପରାକ୍ରମ ଅନୁରୂପେ ହୋଇବା ଦ୍ୱନ୍ଦ୍ୱୀ, ସାପ ଅନୁରୂପରେ ଗୋ ହୋଇବେ ବନ୍ଦ୍ୟା, ମନ୍ତ୍ର ଅନୁରୂପରେ ଗୋ ଘେନିଆ ଦୀପ ଦାନ, ଦେବୀ ଅନୁରୂପରେ ଗୋ ପୂଜା ବିଦ୍ୟମାନ। ଆଉ ସମସ୍ୟା ଅନୁରୂପେ ଗୋ କରିବା କୋପ, ଏମାନେ ତେଜିଲେ ନିଶ୍ଚୟ ବୃଦ୍ଧି ହୁଏ ପାପ। ତୁ ଯେ ପଣ୍ଡିତା ବିବେକା, ତୁ ଯେ ପଣ୍ଡିତା ବିବେକୀ ଅଟୁ ଧର୍ମଶୀଳ, ତୋ ତହୁଁ ଗୁରୁ ସଂହିତା ବାକ୍ୟ ଅନର୍ଗଳ। ଶ୍ରୀୟାର ବଚନ ଶୁଣି କହନ୍ତିଆ ସୁଦେଷ୍ଣା, କେବଳ ଦେଶରେ ଘର କହ ଅନ୍ନପୂର୍ଣ୍ଣା, କେ ତୋର ବଲ୍ଲଭ ଗୋ, କେ ତୋହର ତାତ, ଗୃହବାସ କାହିଆ ତୋର, ଆ କେଉଁ କୁଳିଆ ଜାତ। ଶୁଣ ଗୋ ବୈଷ୍ଣବିଆ ମତ୍ସ୍ୟ, ରାୟର ମଣ୍ଡଣେ କହନ୍ତେ ବଚନ ଆସୁବେ ଆଉ ସୁମଧୁର ବାଣେ ଭକତି କରିଣ ପୁଣେ ହୋୟା କୃତାଞ୍ଜଳେ ରୁଚିର ବଚନକୁ ଯେ ଆଉ କହନ୍ତେ ପାଞ୍ଚାଳେ। ପଶ୍ଚିମେ ସୌରାଷ୍ଟ୍ରେ ନଦୀ ଆଉ ବହି ଯମୁନା, ତାହା କୂଳେ ଇନ୍ଦ୍ରପ୍ରସ୍ଥ ବାରୁଣା ହସ୍ତିନା, ବଡ଼ ସମ୍ପଦ ଭୁବନ ସେ ହୁଆ ବାରସ୍ୱତେ। ତହିଁ ଯୁଧିଷ୍ଠିର ଥିଲେ ରାଜା ଚକ୍ରବର୍ତ୍ତୀ, ଆଉ ଭୀମ ଅର୍ଜୁନ ନକୁଳ ପୁଣି ସହଦେବ, ସୋମବଂଶରୁ ସମ୍ଭୂତ ଯେ ପଞ୍ଚ ପାଣ୍ଡବ। ସୁଦେଷ୍ଣା ବୋଇଲେ ଶୁଣିଆ ଭାସୁ ଭଲ ବାକ୍ୟ, ଇଏ ବଡ଼ ବଲ୍ଲଭ କଥା ଅଟଇ ତ୍ରଲୋକ, ଇଏ ବଡ଼ ଦୁର୍ଲଭ କଥା ଅଟଇ ତ୍ରଲୋକ। ଆଜି ଦିନ ସୁଫଳ ଇଏ ପୁଣ୍ୟ ପ୍ରମିତା ପରମ ପୁରୁଷଙ୍କର ଏ ସିଦ୍ଧି ବାରତା। ପାଞ୍ଚାଳ ରାଜାଙ୍କ ସୁତ ନାମ ଯାଜ୍ଞସେନିଆ, ପଞ୍ଚାଳ ରାଜାଙ୍କ ସୁତ ନାମ ଯାଜ୍ଞସେନୀ, କେଉଁ ରୂପେ ନିର୍ବାହ ହୁଏ ପଞ୍ଚସ୍ୱାମୀ ଘେନି, କିଞ୍ଚିତ ରୂପରେ ମାୟା ନ କରିବୁ ଜାଣି, ସ୍ୱରୂପ କରିଣ ମୋତେ କହ ତାଙ୍କା ପୁଣି। ଅନେକ ରାଜ୍ୟରେ ଆଗେ ପଡ଼ଇ ଏ କଥା, ଆମ୍ଭେ ବୋଇଲୁ କିଆ ସତ ହୋଇବ ସର୍ବଥା। ଆଉ ଦ୍ରୌପଦୀ ବୋଇଲା ତୁମ୍ଭେ ଆଉ ଆଗୋ ମାଏ, ଇଏ ହୁଆ ବଡ଼ ଦୁରାପଦ କଥା, ସନ୍ଦେହ କଥାଏ, ଆଗେ ତୁମେ ପୁଛା କଲ ଆଉ ପାଣ୍ଡବଙ୍କ କଥା, ପାଞ୍ଚଙ୍କର ରମଣୀଏ ଅଟେ ତତ୍ତ୍ୱ କଥା। ଆଉ ସୁଦେଷ୍ଣା ବୋଇଲେ ଶୁଣ ସ୍ତ୍ରୀ ମାନେ ଭଲ, ଏକ ନାରୀ ଶୟା କେନେ ପାଞ୍ଚଙ୍କ ଆଦୋଳ। ପାଞ୍ଚାଳି ବୋଇଲେ ପୁଣି ଶୁଣ ମନ ଘେନି, ତିନି ପତି ପରୀକ୍ଷା ଗୋ କରଇ ଗହନି। ଯୁଧିଷ୍ଠିର ପୁରକୁ ଯେ ଗମେ ଯେଉଁଦିନ କ୍ରୀଡ଼ାର ସରଙ୍ଗ ସାରେ ପଶେ ହୁତାସନ, ସେ କାୟା ଦହନ କରେ ଅନ୍ୟ ପୁଣି ଯାଏ। ପରଦିନ ଭୀମସେନ ସମର୍ପଇ କାୟେ, ଆଉ ବୃକୋଦର ସଙ୍ଗେ ପୁଣି ଆଉ ରସ ରଙ୍ଗେ ମାତେ, ଦୋହରି ଅଗ୍ନୟା ଦୋହରି ଅଗ୍ନିରେ ପଶେ ଯାୟା ମହାସତେ। ସେଦିନ ଅନଳ ଦାଗ କରିଆ ନିଜ କାୟେ, ପୁଣି ଯାଇ ସମର୍ପଇ ବୀର ଧନଞ୍ଜୟ। ନକୁଳ ସହଦେବଙ୍କର ଏହି ପରିପ୍ରୀତି ସମସ୍ତଙ୍କୁ ଶୁଦ୍ଧ କାୟ ଆଦି ଏ ଗୁଣବତେ। ଆନଥିରେ ମାନଙ୍କର ଜଳରେ ସ୍ନାନ ଅଗ୍ନି ସ୍ନାନ କରି ଆସେ ହୁଏ, ଆଉ ବଞ୍ଚୁଥାନ୍ତେ ଆଦିନ। ଏ କହି ଉଚ୍ଚିଷ୍ଟ ଯେ ଗୋ ଅନ୍ୟ ନ ଦିଅ, ସେ ପଞ୍ଚ ପୁରୁଷ ଏକ ଗୋଟେ ତାଙ୍କ ଦେଇ। କହନ୍ତେ ସୁଦେଷ୍ଣାଙ୍କର ଭୟ ଜାତ ହେଲା, ପଞ୍ଚ ଆତ୍ମା ଏକ କରିଆ ମନେ ବିଚାରିଲା। ଅସଂଖ୍ୟା ମହିମା ତାର କହି ତ ନ ପାରି, ସେହି ଯେ ମାହେଶ୍ୱରୀ ଗୋ ଆଉ ପଣ୍ଡାଙ୍କର ନାରୀ। ସୈନ୍ଦ୍ରୀ ବୋଇଲେ ତାଙ୍କ ସେବା ମୁଁ କରଇ, ପଞ୍ଚଭୂତ ଏକ ଆତ୍ମା ଆଉ ମୁଁ ତାଙ୍କୁ ଦେଖଏ। ଏହି ପରି ଅଭିନ୍ନ ମୁଁ ଦେଖଇ ତାଙ୍କୁ, ଦ୍ରୌପଦୀ ମଧ୍ୟେ ଅଟନ୍ତି ସେପରି ସବୁଙ୍କୁ ତାହାଙ୍କ ଶନି ଦେଖଟେ। ସୈନ୍ଧ୍ରୀ ମୋ ନାମ ଲାଗି କର ଲେଖ ଚିନ୍ତା ଚତୁ ସମ। ସ୍ୱାମୀ ଅଧମ ପଣରେ ପଶା କ୍ରୀଡ଼ା କଲେ, ଧନ ରତ୍ନ ଆଦି କରେ ସମସ୍ତ ହାରିଲେ। ସତ ଅନୁରୂପରେ ଯେ ବନବାସୀ ହେଲେ। ଶବଦ ଶୁଭିଲା ତୁମ୍ଭ ରାଜ୍ୟକୁ ଆସିଲେ। ବିଚାରିଛି କୃଷ୍ଣା ଗଲେ ବିରାଟ ରାଜ୍ୟକୁ ଗୋଡ଼ାଇ ହୋଇଲି। ତେଣୁ ଶୁଣି ଶବଦକୁ ଦେଖିଲି ଧାର୍ମିକ ଆଉ ବିବେକୀ ତୁମକୁ, ତେଣୁ ତୁମ୍ଭ ନିକଟରେ ଆଉ ଇଚ୍ଛା ରହିବାକୁ। ସୁଦେଷ୍ଣା ବୋଇଲେ ମୋର ଅତି ଭାଗ୍ୟ ହେବ, ତୁମ୍ଭେ ଯଦି ମୋ ରାଜ୍ୟରେ ଦିନ କଟାଇବ। ଆଉ ମୁହିଁ ହୀନା ଦ୍ରୌପଦୀଙ୍କୁ ଦେଖିନି ବା କାହିଁ, ଛିଣ୍ଡାଇଆ ସେହି ଦୁଃଖ, ଛିଣ୍ଡାଇବି ସେହି ଦୁଃଖ ତୁମ୍ଭ ମୁଖ ଚାହିଁ। ଆଉ ଏକ କଥା ଅଛି ମୋର ଗୋଟାଳ, ସର୍ବଗୁଣା ସାଧବୀ ଗୋ ମୁକ୍ତ କିମ୍ପା ବାଳ। ଆଉ କୃଷ୍ଣା ବୋଲିଆ ଆଉ କୃଷ୍ଣା ବୋଲେ ଆଉ ଦେବରଙ୍କ ଯେ ସଙ୍ଗେ କଲା କରି ଭର୍ତ୍ସନା କରି ମୁଁ ତାଙ୍କୁ ବହୁ ଦେଲି ଗାଳି। ସହି ନ ପାରିନ ସେ ନିର୍ବୋଧ ଚଣ୍ଡାଳ ଅନ୍ତପୁରେ ପଶିଆ ମୋର ଧଇଲା ଗୋ ବାଳ। ତେଣୁ କରି କେଶ ମୋର ହୋଇଛି ମୁକୁଳା, ଅଭିମାନେ ନ ବାନ୍ଧିଲେ ସେଥିପାଇଁ ଚୂଳା। ଆଉ ସୁଦେଷ୍ଣା ବୋଇଲେ ଶୁଣ ମୋହର ଉକତ, ଏକେଶ ବନ୍ଧନ କେବେ ହୋଇବ କେମନ୍ତ। ଆଉ ଶୁଣି ଯାଜ୍ଞସେନୀ ବୋଲେ ଶୁଣତେ ବେତାଙ୍ଗା, ଆଉ ସ୍ୱାମୀ ଅତେ ଉପୁଡ଼ାଇ ତାର ଯେ ବାଙ୍ଗା। ସେ ଶୁଣି ତ ପଖାଳିବି ମୋର ମୁକ୍ତ କେଶ, ତେବେ ଗୋ ବନ୍ଧନ ମୁହିଁ କରିବି ଅବଶ୍ୟ। ଆଉ ଶୁଣି କରି ସୁଦେଷ୍ଣାର ତଣ୍ଟି ଗଲା ଫାଟି, ସ୍ତ୍ରୀ ଜନ୍ମ ହୋଇ ନ ତ କକ୍ୟା ଜଗ ଯେଠେ। ସୁଦେଷ୍ଣା ବୋଇଲେ ଆଗୋ ମୋର ରାଜ୍ୟେ ରହିଲେ ଆଉ ଭକତି ହୋଇ ନ ପାରେ, ଅବା ମୋର ବୋଲେ ସହୋଦର ଦିଅରକୁ କିମ୍ପା ଏତେ ରକ୍ଷା, ତୋତେ ପୁଣି ଏଠାବରେ କେ କରିବ ରକ୍ଷା? ଆଉ ସୈନ୍ଦ୍ରୀ ବୋଇଲେ ଆଗୋ ଶୁଣ ଠାକୁରାଣୀ, ଯେ ଦ୍ରୌପଦୀ ସେହିଆ ତୁମେ ମହା ମହାତ୍ମାଣୀ, ଯେ ସେବକ ସବୁରି ସେ ଅଟଇ ନିୟତ, ଠାକୁରାଣୀ ଗୁଣ ଅଟେ ବଡ଼ ମହତ୍ଵ। ଆଉ ବେଶଭୂଷଣେ ତୋତେ ଗୋ ସାଜଇ ବିନତି ବିନ ବିନୀତ, ତୋତେ ଶୁଣ ମାହେଶ୍ୱରୀ, କିଞ୍ଚିତ ରୁଷ୍ଟ ନ ହେବୁ। ମୋତେ ଆଜି ପରେ ପାଲଟା ବସନ ମତେ ନ ଦେବୁ ଗୋ ମାଏ, ନ କହିବୁ କଦାଚନ ଭର୍ତ୍ସନା କଥାଏ। ଦ୍ରୌପଦୀ ସୁଦେଷ୍ଣା ପାଶେ ହୋଇଣ ପ୍ରବେଶ, କପଟେ ସୈନ୍ଧି ନାମ କରନ୍ତି ପ୍ରକାଶ। ସାମାନ୍ୟ ଜନେ ସାମାନ୍ୟ ସମସ୍ୟା କରିବେ ଗୋତେ ଜିଆ, ପୁରୁଷକୁ ନ ଛୁଇଁବି ଆଉ ନ ଛୁଇଁବି ଶଯ୍ୟା। ପୁରୁଷେ ନ ବରିବ ଗୋ ଉଚ୍ଛିଷ୍ଟ ନ ଦେବ, ଏହି ଷଡ଼ କଥା ମାଏ ସର୍ବଦା ରଖିବ। ବହୁତ ଅଧିକ କଥା ତୋର ଉପୁଜିବ, ଏହି କଥା ତୋର କାଳେ କାଳେ ରହିଥିବ। ସୁଦେଷ୍ଣା ବୋଇଲେ ମୋର ନିକଟରେ ଥିବୁ, ଯେତେବେଳେ ଯାଙ୍ଘା ଇଚ୍ଛା ତାଙ୍ଗା ତୁ କରିବୁ। ସୈନ୍ଦ୍ରୀ ବୋଇଲେ ମାଗୋ, ଆଉ ମୁହିଁ ଏଠି ଥିଲେ ମୋର ସ୍ୱାମୀଙ୍କୁ ଦେଖିବୁ, ଆଉ ଯେବେ ଇଚ୍ଛା କଲେ। ସୁଦେଷ୍ଣା ଚିନ୍ତା କରେ ହୃଦଗତେ କଥା ହୃଦଗତେ କହିଥିଲେ, ଯାହା ମୋର ମାତା ଅଥବା ବୋଧିଆ ହୃଦ ଆଉ ଗତରେ ବିଚାରେ ଦୈବ ନିର୍ଭୂତ ପଞ୍ଚ ମନରେ ଦେବାରେ। ସୁଦେଷ୍ଣା ବୋଇଲେ ଆଗୁ ଥାଉ ନିତ୍ୟ କର୍ମେ, ଯେତେ କାଳ ଉଚିତ ହେବ ହେବ ମୋର ଧର୍ମେ। ଆଉ ତ ଦିବ୍ୟ ଶାଢ଼ୀ ଏକ ସୁଦେଷ୍ଣା ଧଇଲେ, ନିୟୋଗ ମାତ ବୋଲିନା ଭୁଜକୁ ଆତୋଳିଲେ। ସୁଦେଷ୍ଣା ଶାଢ଼ୀ ଯାଚନ୍ତେ ଧରି ଊର୍ଦ୍ଧ୍ୱତେ ଦ୍ରୌପଦୀ ହେଠ ବଦନେ ଆଉ ଚିନ୍ତିଆ ଜଗନ୍ନାଥେ। ଦାସ ବତ୍ସଳ ଭକତ ଜନଙ୍କର ବନ୍ଧୁ, ଏ ବିପଦ ରକ୍ଷା କର ଏ ଆୟା କୃପା ସିନ୍ଧୁ। ଉର୍ଦ୍ଧ୍ୱ ମୁଖେ ନେବ ମୋତେ ଆଉ ନେବ ତଳ ହସ୍ତେ, ଇଏ ପୁଣି କରିବ କୋପ ନ ବାନ୍ଧିଲେ ମାଥେ, ନେଲେ ନିଶ୍ଚୟ ମୋର ହେବ ଦାସ କଣ। ଏ କଥାକୁ ସାକ୍ଷୀ ହୁଅ ଆହୁଆ ଦେବ ନାରାୟଣ, ନ ପୁଣ ଜାଣିବ ଏ ବିନୟୀ ରହିଲେ। ଶାଢ଼ୀ ଘେନି ମସ୍ତକରେ ପୁଣି ନ ବାନ୍ଧିଲେ। ହେ ଶ୍ରୀ ହରି, ଜାଣ ସବୁ ଏଥିର ଚରିତ, ମୁଇଁ ତୋର ଆଶ୍ରିତ ପାଣ୍ଡବ ସହିତ। ତାହାର ବୋଲ ପାଇଲ ଆଇଲୁ ଏଥକ, ହେ କଷଣ ପାରେ କର ହେ ନାଥ ତୁ ଆମ୍ଭକୁ। ପୁରୁଷ ଉତ୍ତମ ତୁମ୍ଭେ, ତୁମ୍ଭେ କି ମୁଁ ବନି ବଟେ। ହୃଦଗତରେ ବିକାଶ ତୁମ୍ଭ ନାମ ଗୋଟେ। ତୁଳସୀର ବଲ୍ଲଭଙ୍ଗା ପାଦେ ଅନୁବର୍ଣ୍ଣା ବ୍ରତ ସାରଳା ଦାସ ନିରତେ ନମେ ଶତ ଶତ। ଶ୍ରୀହରିଙ୍କ ନାମ ଗୋଟେ ଯା ହୃଦୟରେ ଥାଏ, ସୁଦେଷ୍ଣାର ହୃଦଗତେ ବିଜେ କଲେ ଯାଏ।
ଶାଢ଼ୀକୁ ଧରି ନଥିଲେ ଆଉ ବିରାଟର ରାଣୀ କରୁ କାଢ଼ି ବାସ ଥୋଇଲେ ଧରଣୀ। ଆହେ ତୁମ୍ଭେ ହେଲ ମୋର ରାଜ୍ୟ ଗୌରବୀ, ଉପର ହସ୍ତେ ଶାଢ଼ୀ କେଉଁ ରୂପେ ଦେବୀ? ଛାମୁରେ ଥୋଇଲା ନେଇ ମତ୍ସ୍ୟ ରାଜା ରାଣୀ ନାରାୟଣ ସୁମରିଲେ ଘେନିଆ ମହାତ୍ମାଣେ। ଜଗନ୍ନାଥ ଲୟ କରି ଆପଣି ଧଇଲେ, ଆ ତରକେ ଉପର ହସ୍ତେ ଶାଢ଼ୀ ନ ଘେନିଲେ। ଆଉ ତହୁ ଶ୍ରୀ ହରିଙ୍କି କୃଷ୍ଣା ମନେ ଚିନ୍ତା କଲେ। ଆଉ ସେଦିନୁ ବିରାଟ ଅନ୍ତପୁରରେ ରହିଲେ, ଲୌକିକ କର୍ମରେ ଥାଇଆ ପାଟ ମହାଦେଇ ଅବିଚଳିତ ଚିତ୍ତରେ ମନେ ବିଚାରଇ ଯା ବୋଲି ବୋଇଲେ ଏ ଭୁଆ କରିବ ଯେ କୋପ ମୋର ପୁରେ ବଞ୍ଚିବେ କିଆ ଦେଖିଏ ସ୍ୱରୂପ। ଆଜ ଉପରକାରେ ଯୋଗ ଥିବ ମୋତେ ପୂର୍ବେ ନିଶ୍ଚୟ ତା ଭୁଞ୍ଜିବି ଅଛି ଅଛି ଏବେ। ଆଉ ମଥାକୁ ଗୋପ୍ୟ ନ କଲେ କୁଳ ନାଶ ଯାଇ ସନ୍ଦେହକୁ ଫିଟାଇଲେ ମୂର୍ଦ୍ଧନା ଖାଟଏ। ଆଉ କର୍ମ ଆଦରି ରହିଲେ ପାଟ ଆଦେ ଆପଣାର ମନ କଥା କାହାକୁ ନ କହି ରହିଲେ ପାଞ୍ଚାଳେ ନିତ୍ୟ କର୍ମେ ସୁଦେଷ୍ଣାର। ଅଲେଖ ତିଲୋକ ଭାଗଏ ବନ୍ଧା କାର୍ଯ୍ୟ ସାର। ବିରାଟ ଚରିତ ଏହୁ ଅତି ପୁଣ୍ୟବାନ ପୁଣ୍ୟବାଣୀ, ସଂସାର ସାଗରୁ ନରେ ତୋର ଏହା ଶୁଣି। ଆଉ ଶ୍ରୀକୃଷ୍ଣ ଚରଣେ ସଦା କର ଅଭିଳାଷ, ସାରଳା ଦାସ କହଇଏ।